Hey guys, good morning, welcome back to my new episode. ମାମା ହେରିକା ଯାଇଥିଲେ ମାମୁଁ ଘରକୁ ଆଉ ଏବେ ଆସୁଛନ୍ତି ବସ୍ରେ। ତ ମୁଁ ତାଙ୍କୁ ଯିବି ଆଣିବାକୁ ହଂସପାଳ ଠିକି। ଆସିଗଲେଣି, ଯାଉଛି ତାଙ୍କୁ ଆଣିବାକୁ। ଆଉ ଦେଖନ୍ତୁ, ଆଉ ଗାଡ଼ିରେ ତେଲ ଫେଲ ବି ପକେଇ ଦେଇଛି, ପୁରା ରେଡ଼ି। ଯିବା ନେଇକି ଆସିବା ମାମା ହେରିକାଙ୍କୁ। ଆଉ କୋଉଠି? ହଁ।
କୋଉଠି ତୁ?
ହଂସପାଳ।
ଆମେ କୋଉଠି?
ହଁ।
ଆମେ ସେଇଠି।
ଆସୁନ ଏପଟକୁ।
ନନା କହିଲେ ଭାଇ ଏପଟକୁ ଆସ।
ଏପଟକୁ ପଳେଇ ଆସ। ସୋ ଗାଇସ୍, ମାମା ହେରିକା ଏବେ ପଳେଇ ଆସିଲେଣି ଆଉ ନେଇକି ଯିବା। ଆଉ ଯୋଉ ଓଭରବ୍ରିଜଟା କାମ ହଉନି କି, ସେଇ ଯୋଉ ଲୋକ ଗୋଟେ ଗୋଟେ ଯୋଉମାନେ ନୂଆ ଲୋକ, ସେ ଜାଣି ପାରୁନାହାନ୍ତି ବାଟ କୁଆଡ଼େ କ'ଣ। ହଁ, ହ୍ୟାଲୋ, ଆସୁନୁ।
ଗୋଟେ ପାତ୍ର ଇଲେକ୍ଟ୍ରୋନିକ୍ସ ଲେଖା ହେଇନି।
ତୁ ତ କହିଥିଲୁ ମତେ ହଂସପାଳଟି ଛାଡ଼ିବ, ସେଠି କୁଆଡ଼େ ତ ଛାଡ଼ିଲା ବେ।
କୋଉଠି ମୁଁ ଠିଆ ହେଇଛି କହିଲୁ? ହ୍ୟାଲୋ, ସମସ୍ତେ ଚାଲି ଚାଲିକି ଆଉଛନ୍ତି, ଏପଟକୁ ତୁ ଆସିପାରୁନୁ କିଛି ଜାଣି।
ତୁ ଓଲା କିଛି ଜାଣିପାରିବୁନି ତୁ ଆହୁରି।
ହଁ, ଆଉ ସେଠି ଥା, ମୁଁ ତ ଏପଟେ ଠିଆ ହେଇଛି, ତୁ ସେଠି ଗଲେ ଠିଆ। ସେପଟେ ମଉସାଙ୍କ ସ୍କୁଲ। ଏପଟେ ଏଇନା କୋଉଠି ଯିବ? ଏପଟେ ଯାଇ ହେବନି, ବାଟ ନାହିଁ। ବାଟ ତ ଏଠି, ତମକୁ ସେଠି କଣ ଛାଡ଼ିଲା? ଆରେ ଯୋଉ ଏଠି ଏଇନା ମୁଁ ବୁଲିକି ତମ ପାଖକୁ ଗଲା ବେଳକୁ ସେ ଯାଇ ଏଠି ଦୁନିଆ ବାଟ ପଡ଼ିବ। ତୁ ସିନା କଣ ମଇନା, ତାକୁ ଡରୁଥିଲୁ। ତୁ କହିଥାନ୍ତୁ ଆମକୁ ଏଠି ହଂସପାଳ ଛାଡ଼ିବ, ଆମେ ତ ପଇସା ଦେଇଛୁ। ହୁଁ।
ଦେଖ, ଓଭରବ୍ରିଜ ଯୋଉଠି କାମ ହଉଛି। ଆସେ ଆସେ।
ଏଥର ଫୋନ କଲେ ସ୍କୁଲ ରୋଡକୁ ପଳେଇବୁ, ସେଠି ଫାଙ୍କା ଗାଡ଼ି ଫାଡ଼ି ଥିବ, ଭଲ ସୁବିଧା ନୁହଁ ନା, ବେଶୀ ଭିଡ଼ ନାହିଁ।
ମକର ମାମା ଥିଲା ଏପର୍ଯ୍ୟନ୍ତ।
ହଁ, କାଲି ଲାଷ୍ଟ ସରିଥିଲା। ନାଇଁ, ପ୍ରାୟ ଲୋକ ଏବେ ବି ସୁଦ୍ଧା ଯୋଉ ଚାଉମିନ ଦୋକାନ, ଖାଇବା ଦୋକାନ ରହିବ ବନ୍ଦ। ଆଉ
ଗୋଟେ ଇଏ କିଣା ବିକ୍ରି ଦିନ ଦୋକାନ ରହିବ। ଏ ଯୋଉ ଇଏ ଯୋଉ ସିଲଭର ଜିନିଷ ନୁହଁ, ସେ ସବୁ ଯୋଉ ଭିତରକୁ ଥିବେ, ସେ ସବୁ ରୋଡ କରକୁ ପଳେଇ ଆସିବେ, ରୋଡ କର ପଳେଇ ଆସିବେ, ସେ ପଳେଇବେ।
କିଣା ବିକି ସବୁ ପଳେଇଲା ଉଠି ରହିବ।
ଆଉ ବହୁତ ଦୋକାନ 2 ଦିନରେ ଉଠିଗଲା, ରାତିରେ ରାତିରେ ଉଠିଗଲା। ମୁଁ ଭାବୁଥିଲି ବଡ଼ ବଡ଼ କପ୍ ତିନିଟା ଆଣିବି, ତିନିଟାକୁ 100 ଟଙ୍କା।
ତାଙ୍କର କଣ ଲାଭ ହଉଛି ଟି ଏତେ ବାଟ ରହି ବୁଲି ଖାଇ ପିଇ ପୁଣି ସେଠୁ ଆସି ଏଠି ଯାତ୍ରା ପାଟି ଭଳିଆ।
ଆଉ ଲାଭ ହଉନି ଆଉ କଣ ମନୁ?
ତାଙ୍କର ଆମ ଯାତ୍ରା ପାଟି ଭଳିଆ ନା।
ହୁଁ। ନାଇଁ, ସେମାନେ ନୁହଁ, ସବୁ ଓଳାଶୁଣିକି ପଳେଇବେ, ଜାଣିଲୁ?
ସେ ଯୋଉ ବଡ ବଡ
ହୁଁ।
ଓଳାଶୁଣିରେ ଆମ ମକରରେ ଯେମିତି ଯାତ୍ରା, ଓଳାଶୁଣିରେ ସେମିତି ବିରାଟ ବଡ଼ ଯାତ୍ରା। ଓଳାଶୁଣିରେ ସେମିତି ବିରାଟ ବଡ଼ ଯାତ୍ରା।
ହୁଁ।
ଓଳାଶୁଣିରୁ ଛାଡ଼ିକିରି ଶନିବାର ପୁଣି ପଳେଇ ଆସିବେ କୋଉଠି ନା ଲିଙ୍ଗରାଜ।
ହଁ, ଲିଙ୍ଗରାଜ ବା।
ଶନିବାର।
ହୁଁ। ଭାଇ ଖାଲି କହୁଛି ମାମା କୋଉଦିନ ଆସିବ, ମାମା କୋଉଦିନ ଆସିବ।
କାହିଁକି?
ତାଙ୍କ ଇଏଟା ନା କହିବାକୁ ଆସିବ, ସମସ୍ତେ ଯାଇ ପହଞ୍ଚିବ। ମୁଁ କହିଲି ସିଏ କହୁଛି।
ନଗଲେ ସେ ମନ ଦୁଃଖ କରିବ। କାହିଁକି କହିଲୁ? ଆମେ ଯୋଉ ଆଙ୍କର ଯାଇଥିଲୁ ତ,
ହଁ। କାର?
ଯୋଉ କଣ
ଯୋଉଠି
ତାଙ୍କର ଯାଇଥିଲୁ ତ, ସେଇ ସବୁ ସିଏ ଦେଖିବେ।
ଆମ ବୁଢାକୁ 10 ପାଇଁ 11 ପାଇଁ କାଢିଥିଲି। ଟ୍ୟୁସନ ବୁଢାକୁ
ଟିଉସନ ଗୁଡ଼ାକୁ।
10 ମାନେ ତୁଠକୁ ଯିବେ, ସେ ତ ବ୍ରାହ୍ମଣ।
ହଁ, ଆଜି ବା 10।
ହଁ, ଆଜି 10, କାଲି ଶୁକ୍ରବାର ନୁହଁ?
କାଲି ବା, ଆଜି ଗୁରୁବାର, କାଲି ଶୁକ୍ରବାର।
ଶନିବାର ହଉଛି ଜାଗର।
ମାମା ଭାବୁଛି ଆଜି ଜାଗର।
ମାମା ମାମା ଭାବୁଛି ଆଜି ଜାଗର ନା।
ହୁଁ। କହିଲେ ଆଜି ଜାଗର ମଇନା ମାନ କହିଲେ ନା।
ମୁଁ କହିଲି ଶନିବାର ଜାଗର, କ୍ୟାଲେଣ୍ଡର ଦେଖିଲି।
ହଁ, ମାନ କହିଲେ କ୍ୟାଲେଣ୍ଡର ଦେଖି ଶନିବାର।
ମୁଁ ଜାଣିଥିଲି, ତୁ କହିଲୁ ଆଉ ଥରେ କ୍ୟାଲେଣ୍ଡର ଟିକେ ଦେଖିଦେ।
ସେ ତ୍ରିଦେବ ମାମୁଁ ନା କିଏ, ସିଏ କହିଲେ ଏଇ ଯୋଉ
ତାଙ୍କର ସବୁ ଆଗତୁରିଆ ଗୋଟେ ଦିନ ପୂର୍ବରୁ କୁମାର ପୂର୍ଣ୍ଣିମା, ବୁଦ୍ଧି ଓଷା ସବୁ ଆଗତୁରିଆ ଗୋଟେ ଦିନ ଦେଖ।
ଗୁରୁବାରେ। କହିଲୁ ଏ ଯୋଉ ମାଣବସାଟା ନୁହଁ, ଧର ତାଙ୍କର ଏପାଳି କଲେ ଆରପାଳି ଆମର ଏମିତି।
ସେଇ ଗୁରୁବାର।
ତାଙ୍କର ଆମର କଣ ବେ?
ଜଣେ ଡିସେମ୍ବର କରନ୍ତି, ଜଣେ ଫେବୃଆରୀରେ କରନ୍ତି ନା କଣ?
ଓଷା ବାର ସେମିତି ହେଇଯାଏ। ଥରେ ଥରେ ଓଷା ବାର କିଏ ପୁନେଇ ଥବ କରନ୍ତି, ସେ ପୁନେଇ ପଛୁଆ କରନ୍ତି। ଓଷା ବାର ଏମିତି ହୁଏ। ଆଉ କିନ୍ତୁ ଜାଗର ମାନେ ଯୋଉଦିନ ଜାଗର ସମସ୍ତଙ୍କର ସେଇଦିନ ଗୋଟିଏ ଦିନ।
ହୁଁ ହୁଁ। ହୁଁ।
ସଂକ୍ରାନ୍ତି ଯୋଉଦିନ ସମସ୍ତଙ୍କର ସଂକ୍ରାନ୍ତି ସେଇଦିନ। କାରଣ ଜଗନ୍ନାଥ ପାଞ୍ଜି ଆମର ନା, ଆମର ଜଗନ୍ନାଥ ପାଞ୍ଜି, ତାଙ୍କର ବିରଜା ପାଞ୍ଜି କି କଣ କେଜାଣି। ବିରଜା ପାଞ୍ଜି ହେଲେ ବି କିନ୍ତୁ ସଂକ୍ରାନ୍ତି